ଭୁବନେଶ୍ୱରରୁ ସୁରତକୁ ସିଧା ଉଡ଼ିଲା ବିମାନ। ଆଜିଠାରୁ ଏୟାର ଇଣ୍ଡିଆ ପକ୍ଷରୁ ଭୁବନେଶ୍ୱରରୁ ସୁରତ ମଧ୍ୟରେ ବିମାନ ସେବା ଆରମ୍ଭ ହୋଇଛି। ସକାଳ 8:40ରେ ପ୍ରାୟ 81 ଯାତ୍ରୀଙ୍କୁ ନେଇ ସୁରତ ଅଭିମୁଖେ ବିମାନ ଉଡ଼ାଣ ଭରିଥିଲା। ଏୟାର ଇଣ୍ଡିଆର ଏୟାରବସ୍ 320ରେ ଯାତ୍ରୀ ଆଜି ଭୁବନେଶ୍ୱରରୁ ସିଧା ସୁରତ ଯାଇଛନ୍ତି। ଦୁଇ ସହର ମଧ୍ୟରେ ସପ୍ତାହକୁ ଦୁଇଥର ବିମାନ ଚଳାଚଳ କରିବ। ସୋମବାର ଓ ଗୁରୁବାର ଭୁବନେଶ୍ୱରରୁ ସୁରତ, ଶୁକ୍ରବାର ଓ ରବିବାର ସୁରତରୁ ଭୁବନେଶ୍ୱର ମଧ୍ୟରେ ବିମାନ ଚଳାଚଳ ହେବ। ବିମାନ ଚଳାଚଳ ପାଇଁ ସମୟ ସାରଣୀ ମଧ୍ୟ ଧାର୍ଯ୍ୟ ହୋଇଛି। ଭୁବନେଶ୍ୱରରୁ ସକାଳ 8:40ରୁ ବିମାନ ବାହାରି ସକାଳ 10:40ରେ ସୁରତରେ ପହଞ୍ଚିବ। ସେହିଭଳି ସୁରତରୁ ସକାଳ 8:40ରେ ବାହାରି ଭୁବନେଶ୍ୱରରେ ସକାଳ 10:40ରେ ପହଞ୍ଚିବ। ସୁରତକୁ ସିଧା ବିମାନ ଚଳାଚଳ ନେଇ ଖୁସି ବ୍ୟକ୍ତ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ସହ ଆଲୋଚନା ପରେ ଏହି ଦାବି ପୂରଣ ହୋଇଥିବା ସେ କହିଛନ୍ତି। ଅନ୍ୟପଟେ ସୁରତ ଯିବାକୁ ଥିବା ଯାତ୍ରୀମାନେ ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଏବେ ସୁରତରୁ ଘର କି ଘରରୁ ସୁରତ ଆଉ ବେଶୀ ଦୂର ନୁହଁ, ମାତ୍ର କିଛି ଘଣ୍ଟାର ଯାତ୍ରା। ଆଜି କେତେ ଖୁସି ପ୍ରକାଶ କରିଥିଲେ ଯେତେବେଳେ ଆଜି ଭୁବନେଶ୍ୱରରୁ ସୁରତକୁ ଯାଉଥିଲେ ଓଡ଼ିଆ ଲୋକମାନେ ଏବଂ ସୁରତରେ ଯେଉଁମାନେ ରହିଛନ୍ତି, ଆମେ ଦେଖିଥିଲୁ ସେମାନେ ବେଶ ଖୁସି। ଏଠୁ ଯେତେବେଳେ ଯାଉଥିଲେ କେମିତି ଥିଲା ପୁରା ବ୍ୟବସ୍ଥା, କେମିତି ଥିଲା?
ନିଶ୍ଚିତ ଭାବରେ ଆମେ ଯଦି କହିବା, ଉଭୟଙ୍କ ପାଇଁ ୱିନ୍ ୱିନ୍ ସିଚୁଏସନ୍। ଉଭୟ ଯଦି ଆମେ କହିପାରିବା, ଆମେ କେବଳ ଆଲୋଚନା କରୁଛେ ଯେ ଓଡ଼ିଶାର ଯେଉଁ ଲୋକମାନେ ସୁରଟରେ ରହନ୍ତି ଏବଂ ସୁରଟରେ ବହୁତ ଅଧିକା ଓଡ଼ିଆ ଲୋକ ଅଛନ୍ତି ଯେଉଁମାନେ କି ସେଠି କର୍ମସଂସ୍ଥାନ ପାଇଁ ଯାଇଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଘର ଆଉ ବେଶୀ ଦୂର ନୁହେଁ। ଯେଉଁ 30 ଘଣ୍ଟାର ଯାତ୍ରା ମାତ୍ର 2 ଘଣ୍ଟାରେ ସେମାନେ ପୂରଣ କରିପାରିବେ। ତେବେ ଆଉ ଗୋଟେ ବଡ଼ ଜିନିଷ ଆମେ ଛାଡ଼ି ଯାଉଛେ ଯେ କେବଳ ସୁରଟରେ ଓଡ଼ିଆ ଲୋକ ରହୁନାହାନ୍ତି, ଓଡ଼ିଶାରେ ମଧ୍ୟ ଅନେକ ଗୁଜୁରାଟୀ ଲୋକ ରହୁଛନ୍ତି, ଯାହାଙ୍କର କି ସମ୍ପର୍କୀୟ ବନ୍ଧୁବାନ୍ଧବ ଏବଂ ଗାଁ ଲୋକମାନେ ଗୁଜୁରାଟରେ ରହୁଛନ୍ତି ଏବଂ ସୁରଟ ଆଖପାଖ ଅଞ୍ଚଳରେ ରହୁଛନ୍ତି। ଯେହେତୁ ସୁରଟ କେବଳ ଗୁଜୁରାଟର କୌଣସି ସହରକୁ ଓଡ଼ିଶାରୁ ସିଧାସଳଖ ସେଭଳି ବିମାନ ସେବା ନାହିଁ, ତେଣୁକରି ଯେଉଁ ଗୁଜୁରାଟୀ ଲୋକମାନେ ଅଛନ୍ତି ଓଡ଼ିଶାରେ, ସେହି ସମ୍ପ୍ରଦାୟର ଲୋକମାନେ ସେମାନେ ମଧ୍ୟ କିଭଳି ଭାବରେ ଗୁଜୁରାଟ ଯାଇପାରିବେ, ସୁରଟ ଯାଇପାରିବେ, ସେଥିପାଇଁ ସେମାନେ ମଧ୍ୟ ଖୁସି ବ୍ୟକ୍ତ କରିଥିଲେ। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ଯେତେବେଳେ ଆମେ ପହଞ୍ଚିଥିଲୁ, ସେତେବେଳେ ସେଠି ଓଡ଼ିଆ ଲୋକଙ୍କ ଅପେକ୍ଷା ଅଧିକ ଖୁସି ଜଣାପଡ଼ୁଥିଲେ ଗୁଜୁରାଟୀ ସମ୍ପ୍ରଦାୟର ଲୋକ ଏବଂ ସେମାନେ ବିଶେଷ କରି ଯେଉଁଭଳି ଭାବରେ ଯାତ୍ରା କରୁଥିଲେ ଏବଂ ସମସ୍ତେ ଜାଣନ୍ତି ଯେ ଗୁଜୁରାଟୀ ସମ୍ପ୍ରଦାୟର ଲୋକମାନେ ବିଶେଷ କରି ବ୍ୟବସାୟ ବାଣିଜ୍ୟ କରିଥାନ୍ତି। ତେଣୁକରି ସୁରଟ ଏକ ବ୍ୟବସାୟ ପ୍ରତିଷ୍ଠାନ ଅଞ୍ଚଳ, ତେଣୁକରି ସେଠୁ କେବଳ ଯେ ଲୋକମାନେ ଯିବା ଆସିବା କରିବେ ତା ନୁହେଁ, ଗୋଟେ ନୂଆ ଧରଣର ଗୋଟେ ବ୍ୟବସାୟ ସମ୍ପର୍କ ମଧ୍ୟ ସୁରଟ ସହିତ ସୃଷ୍ଟି ହୋଇପାରିବ, ଯାହାଫଳରେ କି ବର୍ତ୍ତମାନ ଓଡ଼ିଶାର ଯେଉଁ ବିଭିନ୍ନ ପ୍ରକାର କଳାତ୍ମକ ସୌଧ ଅଛି ଏବଂ କଳାତ୍ମକ ଯେଉଁ କଳା ନିପୁଣ କାର୍ଯ୍ୟକାରିତା ଅଛି, ବିଭିନ୍ନ ପ୍ରକାର ଶାଢ଼ୀ ଅଛି ଏବଂ ଅନ୍ୟାନ୍ୟ ଜିନିଷ ଅଛି, ଏଗୁଡ଼ିକ ମଧ୍ୟ ସୁରଟ ଯାଇପାରିବ। ଏବଂ ସୁରଟ ଯେହେତୁ ଏକ ବ୍ୟବସାୟ ପ୍ରତିଷ୍ଠାନ ଏବଂ ସେଠି ମଧ୍ୟ ବିଭିନ୍ନ ପ୍ରକାର ଲୁଗାପଟାର ବ୍ୟବସାୟ ରହିଛି, ସେଠୁ ମଧ୍ୟ ଓଡ଼ିଶା ଆସିପାରିବ। କେବଳ ଯେ ଯାତ୍ରୀଙ୍କ ପାଇଁ ସୁବିଧା ହେବ ସେୟା ନୁହେଁ, ଏହା ଫଳରେ ମଧ୍ୟ ବ୍ୟବସାୟ ଏକ ଗୋଟେ ନୂଆ ଦିଶା ମିଳିବ ଉଭୟ ସୁରଟର ବ୍ୟବସାୟୀଙ୍କୁ ଓଡ଼ିଶାରେ ବ୍ୟବସାୟ କରିବା ପାଇଁ ଏବଂ ଓଡ଼ିଶାର ବ୍ୟବସାୟୀଙ୍କୁ ଯାଇ ସୁରଟରେ ସେମାନଙ୍କର ଜିନିଷ ପହଞ୍ଚିବା ପାଇଁ। ତ ମୋଟାମୋଟି ଦେଖିବାକୁ ଗଲେ ଆଜି ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ଏଇ ଯେଉଁ ବିମାନ ସେବା ଆରମ୍ଭ ହେଲା, ଏହା ପୂର୍ବରୁ ହିଁ ସମସ୍ତଙ୍କ ମନରେ ଏକ ପ୍ରକାର ଉତ୍ସାହ ରହିଥିଲା। ଆଜି ସକାଳୁ ସକାଳୁ ଯେଉଁ ଯାତ୍ରୀମାନେ ଥିଲେ, ସେମାନେ ବେଶ ବଡ଼ି ଭୋରରୁ ଯେତେ କୁହୁଡ଼ି ହୋଇଥିଲେ ମଧ୍ୟ ସେମାନେ ଯାଇ ବିମାନ ବନ୍ଦରରେ ନିର୍ଦ୍ଧାରିତ ସମୟରେ ପହଞ୍ଚିଥିଲେ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପହଞ୍ଚିବା ପରେ ସମସ୍ତେ ତାଙ୍କୁ ସ୍ୱାଗତ ମଧ୍ୟ କରିଥିଲେ। ଏବଂ ତାପରେ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଧ୍ୟ ଯେଉଁ ଯାତ୍ରୀମାନେ ଆଜି ପ୍ରଥମ ଥର ପାଇଁ ଯେହେତୁ ସୁରଟକୁ ବିମାନ ସେବା ଆରମ୍ଭ ହେଉଥିଲା, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଏବଂ ମୋଟାମୋଟି ଦେଖିବାକୁ ଗଲେ ଯଦି ଭୁବନେଶ୍ୱର ବିମାନ ବନ୍ଦରରେ ଆଜି ବେଶ ଉତ୍ସାହଜନକ ପରିସ୍ଥିତି ଥିଲା, ଯେଉଁଭଳି ଭାବରେ ଭୁବନେଶ୍ୱର ବିମାନ ବନ୍ଦରରେ ଥିଲା ଆମେ ଯାହା ସ୍କ୍ରିନ୍ରେ ଦେଖିଥିଲୁ ଏବଂ ଯେଉଁଭଳି ଭାବରେ ଆମ ପ୍ରତିନିଧି ସୁରଟରୁ ମଧ୍ୟ ପଠାଇଥିଲେ, ସୁରଟରେ ମଧ୍ୟ ବେଶ ଉତ୍ସାହ ଥିଲା। ଏବଂ ଯଦି କହିପାରିବା ତାହେଲେ
ନିହାତି ଅରିନ୍ଦମ, ଯାହା ଆପଣ କହୁଛନ୍ତି ଉତ୍ସାହ ହେବା ମଧ୍ୟ ସ୍ୱାଭାବିକ। ଯାହା ଆପଣ କହିଲେ କେବଳ ଯାତ୍ରା ସୁବିଧା ନୁହେଁ, ବ୍ୟବସାୟକୁ ମଧ୍ୟ ଗୋଟେ ନୂଆ ଦିଶା ମିଳିବ। ଧନ୍ୟବାଦ।